ସାଙ୍ଗମାନେ, ଆମର ଆଜି ସଢ଼େଇରେ ଚା ହବ। ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଢେର ସାରା ସ୍ୱାଗତ ଜଣାଉଛି। ସାଙ୍ଗମାନେ, ଭଲ ଅଛନ୍ତି ତ? ନିଶ୍ଚୟ ଭଲରେ ଥିବେ। ପ୍ରଭୁ ଜଗତର ନାଥ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ ଆଉ ଆପଣମାନେ ଏମିତି ହସି ହସି ମୋ ବ୍ଲଗ୍କୁ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ, ବ୍ଲଗ୍ଟି ଷ୍ଟାର୍ଟ କରିବା। ପାପୁଲ ସେପଟେ ତାର ଷ୍ଟାର୍ଟ କରିଦେଇଛି। ଆଜି ଜାଣିଛନ୍ତି ଆପଣମାନେ, ଆଜି ହେଉଛି ରବିବାର।
ଜଗନ୍ନାଥ।
ତ ଚାଲନ୍ତୁ, ମୁଁ ଟିକେ ଯାଉଛି ଏବେ ରିଚୁକୁ ଟ୍ୟୁସନରେ ଛାଡ଼ିବି। ରବିବାର ହେଲେ ବି ରିଚୁର ଟ୍ୟୁସନ୍ ରହରେ। ତ ଚାଲନ୍ତୁ, ତାକୁ ଛାଡ଼ିବି। ଟିକେ କ'ଣ ନୂଆ ନୂଆ ପରିବା ଅଛି ଟିକେ ଦେଖିକି ଆସିବି।
ନା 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 ନା।
ଆଉ କ'ଣ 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 କ'ଣ? ଚାଲନ୍ତୁ। ତ ସାଙ୍ଗମାନେ, ମୁଁ ପଳେଇ ଆସିଲି ବଜାର। ମୁଁ ଚିକେନ୍ ନେଇକି ଆଜି ଆସିଛି। ଆମର ଏଠି ଆଳୁ ଭାଜି ବୋଲି ମୁଁ ତେଲ ଅଲରେଡ଼ି ଦେଇ ସାରିଲିଣି। କିନ୍ତୁ ପାପୁଲ ବାବା ଚାଲିଛି ପାଠପଢ଼ା, ପାଠପଢ଼ା ସହିତ ଚାଲିଛି ଆମର ମଟର ଖାଇବା ନା।
ସରିଯିବ।
ସରିଯିବ ଆଉ। ଆଜି ମୁଁ ପୁଣି ନେଇ ଆସିଛି ପିଆଜ ଷଣ୍ଢକୁ ପିଆଜ ପତ୍ର।
ଆଜି ହବ ରାତିରେ ପିଆଜ।
ତତେ ତ ଜମା ଦେବିନି। ରିଚୁ ଆମର ଆଣିଛି ହେରି ଆଳୁ। ଆଳୁଟାର ଟିକେ ଛିଲକା ବାହାର କରିଦିଅ।
ଖାଇବି ଟିକେ, ଖାଇବି।
ଆଉ ଏଠି ପିହୁ ଆମର କାହା ସହିତ କଥା ହେଉଛୁ? ପିହୁ, ସେ କିଏ? ପିହୁ ତାର ଗେମ୍ ଖେଳ ଚଲେଇଛି। ଏଠି ପାଠପଢ଼ା ଡିସ୍କସନ୍ ଚାଲିଛି, ତେଣୁ ଏଠି ଡିଷ୍ଟର୍ବାନ୍ସ କରିବାନି। ଆମେ ଚାଲିବା ଆମ ରୋଷେଇ ଶାଳକୁ। ଏପଟେ ଭାତ ବସିଯାଇଛି, ଏପଟେ ଚିକେନ୍ ବସିଛି, ଆଉ ଏପଟେ ମଟର ଦିଗ ଆଜି ସବୁ ଯାକ ସରିଯିବ। ସରିଯିବ ନା?
ମଟର ଏତେ ସବୁ ମିଠା ମଟର, ମଟର।
ମିଠା ମଟରଟା ସବୁ ସବୁ ସରିଯିବ।
ଆଣିଥିଲେ ମିଠା ନଥିଲା।
ଚାଲନ୍ତୁ, ମୁଁ ମୋ କାମ ସାରିଦିଏ। ତ ସାଙ୍ଗମାନେ, ଏଠି ଆମର ଚିକେନ୍ କଷା। କ'ଣ ଗୋଟେ ନାହିଁ ଗୀତଟେ, କ'ଣ ଚିକେନ୍ କଷା ପାଟି।
ଗୋଟେ।
ନିଶା ନିଶା ରାତି। ଏ ସେପଟେ ପିହୁ ଅନେଇଛି। ଏମାନେ ଜଣ ଖାଇସାରିଲେ ତା ପ୍ଲେଟ୍, ଏଇ ପ୍ଲେଟ୍ଟା ମାନେ ତାଙ୍କ ପାଇଁ ସେ ଏକା ଖାଇବ, ସେପାରେଟ୍। ସେଇ ପ୍ଲେଟ୍ରେ ଖାଇବ କିନ୍ତୁ ଏକା ଖାଇବ। କ'ଣ କହିଲୁ?
କାହାର ପଡ଼ିନି, ତାର ଷ୍ଟାର୍ଟ ହେଲା।
ପଡ଼ିଆ ଧୀରେ ଧୀରେ ଖାଉନୁ। ଧୀରେ ଧୀରେ ଖାଇଲୁ। ତୁ କେମିତି ଖାଇ ଜାଣିଛୁ? ଧୀରେ ଧୀରେ ପାଟାକୁ ଧୀରେ ଧୀରେ କଲୁ।
ଖା, ମୁଁ ବି ଖାଇବି।
ଦେଖିବା, ରିଷିର ଧୀରେ ଧୀରେ ଦେଖିବା ଦେଖିବା। ରିଷିରଟା ଧୀରେ ଧୀରେ ପିଲେ, ଆମର ସେଟା ଜୋରେ ଜୋରେ, ରିଷିରଟା ଧୀରେ ଧୀରେ।
ମୁଁ ଜୋରେ।
ବେକ ଦିଆଯାଇଥିଲା ନା କଲିଜା ଠିକ ଠାକ ଦେଇଛୁ।
କାଇଁ, ତୋର କିଆଁ ଏତେ ଖୁସି ହେଇଗଲା କି?
ଆଇସ୍କ୍ରିମ୍ କହିବ ମାମା।
ଆଇସ୍କ୍ରିମ୍ ଆଜି ଦେବିନି, କାଲି ଦେବି।
ରାବିଟା କୁଆଡ଼େ ଆଇସ୍କ୍ରିମ୍?
ଏବେ ପିହୁ ପାଖକୁ ପଳେଇଲା ପ୍ଲେଟ୍।
ଜମା ଦେଲେ ଆଇସ୍କ୍ରିମ୍।
ପିହୁ, କେମିତି ଲାଗୁଛି?
ନାଇଁ।
ନାଇଁ।
ବସନା ନାଇଁ।
ଆ, ମୁଁ ଦେବି, ଆ, ଆଉ ଟିକେ ଦେବି, ଚାଲ। ଖାଇବୁ? ନେ ନେ ନେ, ଖା ଖା।
ଆମର ଚିକେନ।
ଚିକେନ ରେଡି, ଆମ ଖାଇବା ବି ରେଡି।
ମା, ସାଲାଡ କଣ ବଢା ହେଇସାରିଲାଣି, ସାଲାଡ ଦିଆହଉଛି। ନାଇଁ, ଗୋଲୁକୁ ଆଉ ସାଲାଡ ଦିଆହବନି। ମା, ଦିଆହବନି ଗୋଲୁ। ତତେ କଡ଼କୁ ସାଲାଡ ଦେବେ?
ସାଲାଡ।
ମା, ତତେ କଡ଼କୁ ସାଲାଡ ଦେବେ ଆଉ ପ୍ଲେଟ୍?
ହଁ, କଡ଼ ନାଇଁ, ମୋତେ ଥାଳି ଦେଲା।
ମାର ମାର।
ନାଇଁ ମ, ଜଣା ପଡୁନି।
ଘଷିଥାନ୍ତୁ ସିନା ଜୋରେ, ତୁ ଟିକେ ନାକୁ ଘଷୁଛୁ।
ରିଆ ଏଠି ଖାଇସାରିଲାଣି।
ଦେଖ, ଅନଉନ, ଏଣି ଏଣି କାଟିଲା, ଫୋପାଡ଼, କାଟିଲା କାଟିଲା, ଫୋପାଡ଼। ଗୋଟେ ସେକେଣ୍ଡ।
ନାଇଁ, ମତେ ଜଣା ପଡୁନି। ଇଏ ବସି ଗୋଟେ ଗୋଟେ ଖାଇବ ଯେ ବିନା ଦହି ବାଲା ହାରା ପିତା ଜଣା ପଡିବନି।
ତୋତେ ପିତା ଲାଗୁଛି? ପିତା ଖାଇବା ଉଚିତ। ପିତା ଖାଇଲେ ପିତା ଗାଇବ ଗୀତା, ଜାଣିଛୁ? ପିତା ଦେହ ପାଇଁ ସବୁଠୁ ହିତକର।
ହେଲା, କଲରା ଖାଇବି ମାମା।
ସେଥିପାଇଁ ତ କଲରା ସପ୍ତାହରେ ନିହାତି ଥରେ ହବା ଉଚିତ।
ଗୁଞ୍ଚ ଗୁଞ୍ଚ, କଲରା ଆଉ ଶାଗ। ଆବେ ଗୁଞ୍ଚୁ।
ତ ଚାଲନ୍ତୁ।
ଖାଇଲେ ଦେହ ପାଇଁ ବହୁତ ହିତ। ତ ଆମେ ଖାଇବା ଆରମ୍ଭ କରିଦେଲୁ। ଆମେ ଯେହେତୁ ଅଧିକ ଆଇଁଷ ଖାଉଛୁ, ସେ ଜିନିଷଟା ଅଧିକ ଦରକାର ନାଇଁ? ଆମେ ଖାଇନୁ। ଚିନି ଆଣିଲା ପରା।
ଏଇଟା କ୍ଷୀରଟା ଟିକେ ଇଏ।
ହଁ।
କ୍ଷୀର ଟିକେ ଫ୍ରାଏ ମାରିଦେଲୁ।
ଏଥିରେ ପକେଇଦେବି ଚିନି ଭାବୁଛି।
ହଁ, ଚିନି ତ ପଡ଼ିବ ଏଥିରେ।
ସାଙ୍ଗମାନେ, ପାପୁଲୁ ଆଜି ପୁରା ଚୁପଚାପ ହେଇଯାଇଛି। ଆର ରିଚୁ ଆଜି ପୁରା ନିଦ, ମାନେ ତାକୁ ଏଭଳି ନିଦ ହେଇଛି, ନାହିଁ ନଥିବା ନିଦ।
କ୍ୟାଣ୍ଡେଲଟା ପାଟ ପଡ଼ି ପଡ଼ିବ।
କ୍ୟାଣ୍ଡେଲରେ ମୁଁ ପିଆଜ କାଟୁଥିଲି। ମୁଁ ଫିଲ୍ମ ଦେଖିବାରେ ଏମିତି ବଳ, ସବୁ ଜାଗା ପିଆଜ କାଟି ଦେଇଛି। ପିଠା ହବ ଆମର, ପିଆଜ ପିଠା। ମଙ୍ଗର ବାବୁଲୁ, ଏଥିରେ ଆଜି କିଛି ପଡ଼ୁନି, ଖାଲି ପିଆଜ ପିଠା। ସାଙ୍ଗମାନେ, ଆମର ଆଜି ସଢ଼େଇରେ ଚା ହବ। ଦେଖାଯାଉ କେମିତି ଲାଗେ। ମୁଁ ଶୁଣିଥିଲି କିନ୍ତୁ କେବେ କରିନଥିଲି। ଏଇଟା ଫାଷ୍ଟ ଟାଇମ୍ ଟ୍ରାଏ କରୁଛି। ଆମ ଗ୍ୟାସ୍ ଉପରକୁ ଯିବେନି, କାହିଁକିନା ଗ୍ୟାସ୍ କିଛି ପୋଛାପୋଛି ହେଇନି।
ନା, ଆମେ ଗ୍ୟାସ୍ ଉପରକୁ ଯିବୁ, ଆମେ ଭିଡ଼ିଓ କଲ୍ ଦେଖିବୁ। ଇଆଡ଼େ ଦୂରେଇକି ରହ।
ଦେଖନ୍ତୁ, ମୁଁ ବର୍ତ୍ତମାନ ପାଣି ବସେଇ ଦେଇଛି ଆମର। ଏଥିରେ ତ ଗୋଟେ ଥରକରେ ଜାଗା ହେବନି। ମୁଁ କ'ଣ କରିବି, ଏଥିରେ ପତି ପକେଇ ଫୁଟେଇକି ପୁଣି ଏଇ ସସ୍ପେନ୍କୁ ଦେବି, ତାପରେ ଚାଟା କରିବି।
ମୁଁ କାଟିବି ଥରେ।
ଦେଖନ୍ତୁ, ଆମ ସଢ଼େଇ ବର୍ତ୍ତମାନ ପୋଡ଼ି ପାଡ଼ି ଗଲାଣି, ପୋଡ଼ି ପାଡ଼ି ଗଲାଣି। ବାସ୍ନା ତ ବଢ଼ିଆ ଆଇଲାଣି ପୁରା, ମାନେ ଫ୍ରେଶ୍ ଫ୍ରେଶ୍। ଏଟା ପଇଡ଼ଟା ମୁଁ ତାକୁ ଆଣିଥିଲି, ଫ୍ରେଶ୍ ଫ୍ରେଶ୍ ପଇଡ଼ ଏଟା। ଦେଖାଯାଉ କେମିତି ଲାଗୁଛି ଚା। ତ ସାଙ୍ଗମାନେ, ଆପଣମାନେ ଭାବୁଥିବେ କି ଆଜି ଘରର ମାହୋଲଟା କାହିଁକି ଥଣ୍ଡା ପଡ଼ିକି ଅଛି, ତାର କାରଣ କ'ଣ? ପାପୁଲୁ, କହିଦିଅ କାରଣ କ'ଣ? ପାପୁଲୁର ଆଜି ଏକ୍ଜାମରେ ଭଲ ହେଇନି। ତାପରେ କ'ଣ ହେଇଛି ନା, ତାର ଭଉଣୀ ଦୁଇ ଜଣ ଶୋଇପଡ଼ିଛନ୍ତି ଆଜି। ଆଜି ଦୁଇ ଜଣ ଯାକ ଶୋଇପଡ଼ିଛନ୍ତି। ଏପଟେ ରିଚୁ ଶୋଇଛି, ସେପଟେ ପୁଇ ଶୋଇଛି। ରିଚୁ, ରିଚୁ, ବଢ଼ିଆ ଜିନିଷ ପିଇବୁ, ଉଠୁ। ରିଚୁ, ରିଚୁ, ଉଠୁ, ବଢ଼ିଆ ଜିନିଷ ପିଇବୁ। ଏମିତିରେ ତ ମୁଁ ସେମାନଙ୍କୁ ଚା ଦିଏନି, କିନ୍ତୁ ଆଜି ଟିକେ ଦେବି ଟ୍ରାଏ କରିବାକୁ। ଆଉ ବାବୁଲୁ, ଟ୍ରାଏ କରିବୁ? ହଁ, ପାଣି ଦେଖନ୍ତୁ ଫୁଟିବାକୁ ଲାଗିଲାଣି, ସାଇଡ଼ରୁ ଫୁଟୁ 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 ହେଲାଣି। ଆଇସ୍କ୍ରିମ୍ କରିବାକୁ ମୁଁ କ୍ଷୀରଟାକୁ ମାରୁଛି।
ଖସି ପଡ଼ିବ କଣ ପାଇଁ? ପାଣି ଅଛି ମାନେ ଖସିବନି।
ଆମେ ଗୋଟେ ଥର ଫୁଟିଲେ ତ ତା ବାସ୍ନାଟା ରହିବ, ଆଉ ଫୁଟିବା ଦରକାର ନାହିଁ। ହେଁ।
ଚା ପତି ବହୁତ ପକା।
ମୁଁ ଏଇଆ ତ କହୁଛି, ତାକୁ ସିଧା ଡାଇରେକ୍ଟ ଢାଳିଦେବା ସସ୍ପେନରେ। ଏଇ ଯୋଉ ସଢ଼େଇର ଗୋଟେ ଟିକେ ଇଏ ହେଇଯାଇଛି।
ଏଟା ଫାଟି ଯାଇଥିଲା।
ଲିକେଜ ହେଉଛି, ଫାଟି ଯାଇଛି।
ଇଏ
ଚିନ୍ତା ନାହିଁ, ଆମେ ନେଇ ଆସିବା ଆମ ଇଏକୁ।
ଚିମଟା ଆଣେ।
ନା, ଟିକେ ଫୁଟି ଯାଉ।
ଟିକେ ରହ। ଏ ଅମୁଲର। ତ ସାଙ୍ଗମାନେ, ଆମ ସଢ଼େଇ ପୋଡ଼ିବା ପୂର୍ବରୁ ଆମେ ଆମ ସଢ଼େଇକି ଉଦ୍ଧାର କରିନେବା।
ଚିମଟାରେ କର, ଜଳିଯିବ।
ମୁଁ ଏଥିରେ ନେଇଛି। ଦେଖା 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 ଦେଖା। ୱାଓ, ସଢ଼େଇର ଚା। ତ ସାଙ୍ଗମାନେ, ଆମ କପ୍ ରେଡ଼ି, ଆମ ଚା ବି ରେଡ଼ି। ଚାଲନ୍ତୁ ଛାଣି ନେବା।
ଇଆଡ଼େ ଟିକେ ଦେଖୁନି, ଇଆଡ଼କୁ, ଏଇଠିକି।
କ'ଣ?
ଦେଖନ୍ତୁ ଟିକେ।
ରିଚୁ ଆମର ଉଠି ପଇଲା।
ଉଠି।
ଶୋଇଥିଲା ନା।
ହଁ, ହେଇଥିପାଇଁ ସିଙ୍ଗାଣି ବାହାରିଛି ଆଉ।
ସେ ଚାମଚଟା ଦେଲୁ। କୋଉମାନେ ଏମିତି ଚା ପିଅନ୍ତି ମୋତେ କହିବେ। ମୋତେ ଲାଷ୍ଟର ଏଇ ପତିର ଏଇ ଚାଟା ମୋତେ ବଢ଼ିଆ ଲାଗେ। ଆଉ ମୁଁ ଆଜି ସଢ଼େଇରେ ପିଉଛି ଚା। ଚାଲନ୍ତୁ, ଆମେମାନେ ଚାର ମଜା ନେବା। ବଢ଼ିଆ ଲାଗୁଛି। ଆକ୍ଚୁଆଲି ଗରମ ହଉନି, ଭଲ ଲାଗୁଛି ଏବେ। ଏଇଟା ମୋର।
ବୋହିଯିବ, ସେଥିପାଇଁ ମୁଁ ଏଇଟାରେ ଧରିଛି। ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ, ଭଲ ଲାଗୁଛି ଚାଟା। ସଢେଇ ଚା ପିଇକି କେମିତି ଲାଗିଲା କିରେ?
ଭଲ ଲାଗିଲା।
ପିଲାମାନଙ୍କୁ ମୁଁ ଚା ଦିଏନି, ଆଜି ଟିକେ ଟିକେ ଦେଇଦେଲି, କେବଳ ଏଇ ସଢ଼େଇରେ କରିଥିଲି ବୋଲିକା ଦେଇଦେଲି। ତ ମୁଁ ବି ଏତେ ଚା ପିଏନି, ସବୁବେଳେ ମୁଁ ପିଏନି, ପିଏ କିନ୍ତୁ ସବୁବେଳେ ପିଏନି। ମୋତେ ଭଲ ଲାଗେ ଚା, ହେଲେ ଆପଣମାନେ ବି ଟ୍ରାଏ କରନ୍ତୁ ସଢ଼େଇରେ ଚା, ଭଲ ଲାଗୁଛି, ପୁରା ଫ୍ରେଶ୍ ସଢ଼େଇ ଥିଲା। ତ ଆମର ଆଜିର ଭିଡ଼ିଓଟି ଏଇଭଳି ଥିଲା। ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଯଦି ଭଲ ଲାଗିଛି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଢେର ସାରା ଭଲ ପାଇବା ଆମମାନଙ୍କୁ ଦିଅନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଟିକେ ଆମେ ଏଇଠି ରଖି ନେଉଛୁ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆମେ ନିଶ୍ଚୟ ଆସିବୁ। ଆଜି ପାଇଁ ଏତିକି ରହୁଛୁ।
ବାଏ। ଜୟ ଜଗନ୍ନାଥ। ହରି ବୋଲ।
ଟାଟା।